ମଧ୍ୟାହ୍ନ ଭୋଜନରେ ପିଲା ଖାଉଛନ୍ତି ପୋକରା ଚାଉଳ। ଚାଉଳରେ ସାଲୁବାଲୁ ହେଉଛି ପୋକ। ପୁଷ୍ଟିକର ଖାଦ୍ୟ ବଦଳରେ ପିଲାଙ୍କୁ ଦିଆଯାଉଛି ଅପୁଷ୍ଟିକର ଖାଦ୍ୟ। ସ୍କୁଲରେ ପିଲାମାନଙ୍କୁ ସୁଷମ ଖାଦ୍ୟ ଦେବା ବଦଳରେ ରୋଷେଇ କରି ଦିଆଯାଉଛି ପୋକମିଶା ଚାଉଳର ଭାତ। କିପରି ଏମିତି ଅମାନବୀୟ ଭାବେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଚାଉଳରେ ପୋକ ସାଲୁବାଲୁ ହେଉଛି। ଏଭଳି ଖାଦ୍ୟ ଖାଇ ରୋଗରେ ଆକ୍ରାନ୍ତ ହେବେ ଛାତ୍ରଛାତ୍ରୀ, ଯାହା ଆପଣମାନେ ଦେଖିଲେ ଜାଣିପାରିବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଗ୍ରାମପଞ୍ଚାୟତ ଅଧୀନରେ ଥିବା ଡିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏଭଳି ନିମ୍ନମାନର ଚାଉଳ, ପୋକରା ଓ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧା ଯାଉଥିଲା ବୋଲି ଗତକାଲି ଅଭିଭାବକମାନେ ଜାଣିବାକୁ ପାଇଥିଲେ। ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଖାଦ୍ୟକୁ ଫୋପାଡ଼ି ଦିଆଯାଇ ପୁଣି ଥରେ ଭଲ ଚାଉଳରେ ରୋଷେଇ କରାଯାଇଥିଲା। ଆଜି ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଚାଉଳ ଯାଞ୍ଚ କରି ଦେଖିବାକୁ ପାଇଥିଲେ ଯେ ଯେଉଁ ଚାଉଳ 7 ବସ୍ତା ଅଛି, ତାହା ଅତି ନିମ୍ନମାନର। ଚାଉଳ ସବୁ ବିଣ୍ଡା ବିଣ୍ଡା ହୋଇ ବସ୍ତା ଭିତରେ ଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଦୋଷାରୋପ କରିଛନ୍ତି ଅଭିଭାବକ।
ମୋ ନାଁ ରମାକାନ୍ତ ସାହୁ, ଗ୍ରାମ ଡିଲୋ, ପୋଷ୍ଟ କୋଠା, ଡିଷ୍ଟ୍ରିକ୍ଟ ଭଦ୍ରକ। ଏ ବିଷୟରେ ଆଜ୍ଞା, ଏଇ ଯେଉଁ ଚାଉଳ ମୁଁ ହାତରେ ଧରିଛି, ଏ ଚାଉଳ କ'ଣ ଗୁରୁ ବି ଖାଇବେନି। ଆମ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ତାଙ୍କର ଗୋଟେ ସାଧାରଣ ଜ୍ଞାନ ରହିଥିବା ଦରକାର, ଏଇ ଚାଉଳ ମୁଁ କେମିତି ପିଲାଙ୍କୁ ଖୁଆଇବି। ଯଦି ସେ ଚାଉଳ, ଏଇଭଳି ଚାଉଳ ଆମ ସରକାର ତରଫରୁ ଆସିଲା, ଏଫ ତରଫରୁ, ସେ ରିସିଭ୍ କଲେ କ'ଣ ପାଇଁ? ଏଇଟା ପ୍ରଥମ ଭୁଲ ଆମ ସାର୍ଙ୍କର, ତାପରେ ଆମ ରୋଷେଇବାଲାଙ୍କର।
ଆପଣଙ୍କ ଲୋକାଲ ଗ୍ରୁପ?
ଲୋକାଲ ଗାଁରେ।
ଆଜ୍ଞା।
ସେମାନେ ଜାଣିବା ଦରକାର ଯେ ପିଲାମାନେ ବି ଆମମାନଙ୍କର ଆଉ ଏଇ ସ୍କୁଲ ଆମର। ସେମାନେ ବି କିଛି ବୁଝୁନାହାନ୍ତି, ସେ ବି ହାତ ମେଳେଇ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଏଇଟା ଠିକ୍ ପରିବର୍ତ୍ତନ କିଛି କରାଯାଉ, ଆମ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.